ନାରୀର ଯୋନିରେ ରକ୍ତାକ୍ତ ଗୃହ ଯଦି ଦେଖିବ, ତେବେ ମଣିପୁର ଚାଲ। ଭୁଲି ଯାଅନି ଯେ ଚନ୍ଦ୍ରମା ଛାତିରେ ପାଦ ଥାପିବାକୁ ତତ୍ପର ଥିବା ଏ ଦେଶ ତାର ଝିଅମାନଙ୍କ ଦେହକୁ ଯୋଗାଡ଼ି ପାରେନି ବସ୍ତ୍ର। ମୁଁ ରାଜନୀତିଠୁ ଦୂରେଇ ରହିବାକୁ ଚେଷ୍ଟା କରେ। ଯେଉଁଟାକୁ ଆପଣଙ୍କୁ ପରିକଳ୍ପନା ଲାଗିଲା, ସେଇଥିପାଇଁ ତ ଏ ଲଢ଼େଇ। କବି ସେଇଥିପାଇଁ ତ କଲମ ଧରେ, ନହେଲେ ଗୋଟେ ସାଧାରଣ ଲୋକ ଆଉ କବି ଭିତରେ ଫରକ କ'ଣ?
ନମସ୍କାର, ୟୁବିସି ଓଡ଼ିଆକୁ ସ୍ୱାଗତ କରୁଛି ପୁରୁଷାଲିନ। ଆଜିର ଏକ ସ୍ପେଶାଲ ଏପିସୋଡ଼ରେ ଆମ ସହିତ ଜଣେ ସ୍ପେଶାଲ ଅତିଥି ଅଛନ୍ତି। ଆପଣ କହିପାରିବେ ସେ ଲେଖିକା, କବିତ୍ରୀ ମଧ୍ୟ। ଆଉ ଯେତେବେଳେ ସେ କହନ୍ତି, ତାଙ୍କ କବିତା ମାଧ୍ୟମରେ ଅନେକଙ୍କୁ ମରଣାତ୍ମକ ଆକ୍ରମଣ କଲା ଭଳି କୁହନ୍ତି। ଏକଥା ଆମେ ନୁହେଁ, କିଛି ବୁଦ୍ଧିଜୀବୀ କହିଛନ୍ତି। ସେ ଅନେକ ଥର ତାଙ୍କ କଥାରେ କଣ୍ଟ୍ରୋଭର୍ସିକୁ ଆସିଛନ୍ତି, କିନ୍ତୁ ହଁ, ଏକଥା ବାସ୍ତବ କି ସେ ଯେତେବେଳେ କହିଛନ୍ତି, ସ୍ପଷ୍ଟ କହିଛନ୍ତି। ଆମ ସହିତ ଆଜି ୟୁବିସିର ଏ ସ୍ପେଶାଲ ଏପିସୋଡ଼ରେ ଅଛନ୍ତି ଶୁଭଶ୍ରୀ ଶୁଭସ୍ମିତା ମିଶ୍ର। ଆପଣମାନେ ସମସ୍ତେ ତାଙ୍କୁ ସେଲି ନାଁରେ ଜାଣିଛନ୍ତି। ତ ପ୍ରଥମ ସ୍ୱାଗତ କରିବେ ମ୍ୟାଡ଼ାମ।
ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଯଦିଓ ଶାରୀରିକ ଭାବରେ ଠିକ୍ ଅଛି, ମାନସିକ ଭାବରେ ଠିକ୍ ନାହିଁ। ବିଗତ କିଛି ଦିନ ହେଇଗଲାଣି, ଜଣେ ନାରୀ ଭାବରେ, ଜଣେ କବି ଭାବରେ, ଜଣେ ମା ଭାବରେ ମୁଁ ମାନସିକ ଭାବରେ ଠିକ୍ ନାହିଁ।
କାହିଁକି?
ମୋ ଝିଅର ବୟସ 23 ଏଖିଣା। କଲିକତାରେ ଯେଉଁ ଝିଅଟିର, ଆରଜି କର ମେଡ଼ିକାଲ କଲେଜରେ ଯେଉଁ ଝିଅର ଗଣଧର୍ଷଣ ହେଲା, ମୁଁ ଗଣଧର୍ଷଣ ବୋଲି କହିବି, ଯଦିଓ ରିପୋର୍ଟ ସେୟା କହୁନି, କିନ୍ତୁ ମୁଁ ତାର ଏଟୋପ୍ସି ରିପୋର୍ଟଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିଛି, ଯେଉଁଥିରୁ ଆମକୁ ପ୍ରମାଣ ମିଳୁଛି ଯେ ଏଇଟା ଗୋଟେ ସାମୂହିକ ବଳାତ୍କାର, ଗଣଧର୍ଷଣ। ଝିଅଟିର ବୟସ 31 ବର୍ଷ। ମୋ ଝିଅ ମେଡ଼ିକାଲ ପଢ଼ିବାକୁ ଚାହୁଁଥିଲା। କୌଣସି ଗୋଟେ କାରଣ ଅପେକ୍ଷା ବ୍ୟତୀତରେ ସେ ମେଡ଼ିକାଲ ନ ପଢ଼ିକି ମେଡ଼ିସିନ ରିସର୍ଚ୍ଚ ଡିପାର୍ଟମେଣ୍ଟ ନେଲା, ବାୟୋଟେକ୍ନୋଲୋଜି ପଢ଼ିଲା। କିନ୍ତୁ ପାଥ୍ ଏକା, ଗୋଟେ ରାସ୍ତା। ଯେଉଁ ବର୍ବରତା ସଂଗଠିତ ହେଲା ସେ ଝିଅଟି ସହିତ, ଆଉ 4-5 ବର୍ଷ ବଡ଼ ହେବ ମୋ ଝିଅଠୁ।
ଆପଣ ମର୍ମାହତ ଅଛନ୍ତି?
ମୁଁ କଷ୍ଟରେ ଅଛି। ମୁଁ ଦୁଃଖରେ ନାହିଁ, ମୁଁ କଷ୍ଟରେ ଅଛି। ଆମେମାନେ କ'ଣ ଝିଅମାନଙ୍କୁ ଏଇଥିପାଇଁ ଜନ୍ମ ଦଉ, ଏଇଭଳି ଗୋଟେ ବିଭତ୍ସ ମୃତ୍ୟୁର ସାମ୍ନା କରିବା ପାଇଁ କି? ଏ ପ୍ରଶ୍ନ ବିଗତ ଦିନମାନଙ୍କ ଭିତରେ ମୋତେ ଏତେ ମାତ୍ରାରେ ଆନ୍ଦୋଳିତ କରିଛି ଯେ ମୁଁ ମାନସିକ ଭାବରେ ଠିକ୍ ନାହିଁ। ମୁଁ ମାନସିକ ଭାବରେ ଅସୁସ୍ଥ ଅଛି, ଗୋଟେ ଅସୁସ୍ଥତା ଭୋଗୁଛି। ସେ ଯେଉଁ ଅସୁସ୍ଥତାର ଚରମ ସୀମାରେ ବେଳେବେଳେ ମୁଁ ଭାବୁଛି, ବୋଧେ ହୁଏ ଭାରତରେ ନାରୀ ଭାବରେ ଜନ୍ମ ହେବା ଗୋଟେ ଅଭିଶାପ। ଗୋଟେ ସମୟରେ ଲାଗୁଛି ଆମେମାନେ ଶିକାରୀ ଆଉ ଶିକାରର ଖେଳ ଖେଳୁଛୁ। ଏଠି ଗୋଟେ ଭାଗ ଶିକାରୀ ଆଉ ଗୋଟେ ଭାଗ ଶିକାର। ଗୋଟେ ମୁଁ କହୁଛି ଜଙ୍ଗଲର ଗୋଟେ ପଶୁ ବିଷୟରେ, ସେତେବେଳେ ସେ ତାକୁ ମାରିଦିଏ, ଭୋଜନ ପାଇଁ ମାରେ, ଆଉ ତାକୁ ଆଗ ମାରିଦିଏ ଜୀବନରୁ, କଲବଲ କରେ ନା। ଥରେ ଗୋଟେ ଇଏରେ ଜ୍ୟାକିନ୍ ଫିନିକ୍ସକୁ ପଚରା ଯାଇଥିଲା, ଯିଏକି ଜୋକର ପାଇଁକି ଗ୍ରାମି ଆୱାର୍ଡ଼ ପାଇଥିଲେ, ତାଙ୍କୁ ପଚରା ଯାଇଥିଲା ଯେତେବେଳେ, ଦୁନିଆର ସବୁଠୁ କ୍ରୂର ଆଉ ଭୟଙ୍କର ଜୀବ କିଏ? ସେ ଉତ୍ତର ଦେଇଥିଲେ ମଣିଷ।
ମଣିଷ।
ତାଙ୍କ କଥାଟା ସେଦିନ
ଅନେକ ଲୋକଙ୍କୁ ଚୁଭି ବି
ଅନେକ ଲୋକଙ୍କୁ ହୁଏତ ସେଦିନ ଭଲ ଲାଗିନଥିଲା, ବହୁତ ତାକୁ ନେଇକି ଗଣ୍ଡଗୋଳ ବି ହେଇଥିଲା। କିନ୍ତୁ ସତ କଥା ହେଉଛି, ଦୁନିଆର ସବୁଠୁ କ୍ରୂର ଆଉ ଘୃଣ୍ୟ ଆଉ ବିଭତ୍ସ ଜନ୍ତୁ ହେଉଛି ମଣିଷ। ଆମେ ଆମ ପାଖରେ ମଣିଷତ୍ୱ ଛାଡ଼ିକି ବାକି ସବୁ ଅଛି। କେବଳ ମଣିଷ ହେବାର ଯେଉଁ ସମ୍ବେଦନଶୀଳତା, ଯେଉଁ ଗୁଣମାନେ ଆମକୁ ମଣିଷ କରନ୍ତି, ସେତିକି ଆମ ପାଖରେ ନାହିଁ।
24 ଘଣ୍ଟା ହେଇନି, ଆ ପୂର୍ବରୁ ଆପଣ ଗୋଟେ ପ୍ରୋଟେଷ୍ଟ ମାର୍ଚ୍ଚ ଗୋଟେ ବାହାର କରିଥିଲେ।
ଆଜ୍ଞା।
ରାତି ଆମର କ'ଣ ଜତେଇବାକୁ ଚାହୁଁଥିଲେ?
ସେଇ ଶିକାର ଆଉ ଶିକାରର ଖେଳ। ଆପଣ ବି ଜଣେ ଝିଅ, ଯେତେବେଳେ ମନେ ପକାନ୍ତୁ, ମୁଁ ଗାଁରେ ଅଧିକ ସମୟ ତ ହଷ୍ଟେଲରେ ଅଛି। ଯେତିକି ସମୟ ମୁଁ ଘରେ ରହିଥିଲି, ମୋ ବୋଉ ପାଖରେ ରହିଥିଲି, ଗୋଟେ ନିୟମ ଥିଲା, ସନ୍ଧ୍ୟା 6 ବେଳକୁ ଘରେ ପହଞ୍ଚିଥିବ।
ତାଙ୍କ ମନରେ ବି ସେ ଡର ଥିବ।
ସନ୍ଧ୍ୟା, ଏ ଜିନିଷ ଆପଣ ବି ଶୁଣିଛନ୍ତି। ଆମ ସହିତ ଯୋଉ ଜଣେ ଅଛନ୍ତି, ଜଣେ ପୁରୁଷ ଆମ କ୍ୟାମେରାମ୍ୟାନ୍, ତାଙ୍କୁ ପଚାରନ୍ତୁ, ତାଙ୍କ ମା ତାଙ୍କୁ କେବେ କହିଥିବେ ସନ୍ଧ୍ୟା 6 ବେଳକୁ ଘରକୁ ଆସିଯାଇଥିବୁ?
ଏ ପୁଅମାନଙ୍କୁ ସେମିତି ସାଧାରଣତଃ କୌଣସି restriction ନଥାଏ, କେତେବେଳେ ଆସିବ?
କୌଣସି ପୁରୁଷ ମାନେ ଆପଣଙ୍କ ସହିତ ଜଣେ ପୁରୁଷ ଅଛନ୍ତି, ଆପଣଙ୍କ ସହିତ ଯୋଉ ବନ୍ଧୁମାନେ କାମ କରନ୍ତି, ଯୋଉମାନେ ପୁରୁଷ, ସେମାନଙ୍କୁ ତାଙ୍କୁ ପଚାରିବେ। ସେମାନେ କଥାଟା କେବେ ଶୁଣିଛନ୍ତି କି ସନ୍ଧ୍ୟା 6 ବେଳକୁ ଘରକୁ ପଳେଇ ଆସିବ? ଥରେ ଗୋଟେ ପ୍ରୋଗ୍ରାମରେ ଯାଇଥିଲି, ଏଇ ମୁଁ ନାଁ ନଉନି ତାଙ୍କର, ସେଠି ଜଣେ ବଡ଼ ସାମ୍ବାଦିକ ବସିଥିଲେ। ତାଙ୍କର ଡିସ୍କସନର ଟପିକ୍ ଥିଲା ନାରୀବାଦ। ସେଠି ସେ କହିଲେ, ଆଉ ସନ୍ଧ୍ୟାବେଳକୁ ଝିଅମାନଙ୍କୁ ଘରକୁ ଫେରି ଆସିବା କଥା, କାରଣ ସମାଜ ସୁରକ୍ଷିତ ନୁହେଁ। ଭାରି ଇଚ୍ଛା ହେଉଥିଲା ଏଠି କ୍ୱେଶ୍ଚିନ୍ ଆନ୍ସର ଦେବା, ତାଙ୍କୁ ପଚାରିବା ପାଇଁ କି ସମାଜରେ ତାହେଲେ ସମାଜଟା କେବଳ ପୁରୁଷମାନଙ୍କୁ ନେଇକି ତିଆରି ହୁଏ, ସେଥିରେ ନାରୀର କୌଣସି ଜାଗା ନାହିଁ?
ଏଇ ଟାଇପର କିଛି କଥା କହିକିରି ହିଁ ଆପଣ ବହୁତ ଥର କଣ୍ଟ୍ରୋଭର୍ସିକୁ ଆସୁଛନ୍ତି, ଅନେକ ଜଣ କହିଛନ୍ତି।
ଆପଣଙ୍କୁ ଲାଗେନି ମୁଁ ଯୋଉଟା କହୁଛି ଠିକ୍ ବୋଲି? ଆପଣ ନିଜେ କାମ କରୁଛନ୍ତି। ଆପଣ ମନେକର ଏଇକ୍ଷିଣା ଆପଣ ଭାବନ୍ତୁ, ଆପଣ ଏଇକ୍ଷିଣା ମିଷ୍ଟର ଅମିତାଭ ବଚ୍ଚନଙ୍କର ଇଣ୍ଟରଭ୍ୟୁ ନେବାକୁ ଯିବେ। ଆପଣଙ୍କୁ ଗୋଟେ ଦିନରେ ସେଟାକୁ ସବମିଟ୍ କରିବାକୁ ପଡ଼ିବ, ଏଡ଼ିଟ୍ କରିବାକୁ ପଡ଼ିବ, ତାକୁ ଲେଖିବାକୁ ପଡ଼ିବ, ପ୍ରିପେୟାର କରିବାକୁ ପଡ଼ିବ। ତ ଆପଣ ମନେକର ସେ ଆପଣଙ୍କୁ 10ଟା ବେଳକୁ ଟାଇମ୍ ଦେଲେ, ଆପଣଙ୍କର କାମ ସରୁ ସରୁ 12ଟା ହେଇଯିବ। 12ଟା ପରେ ଆପଣ ସେ କାମଟାକୁ ସବମିଟ୍ କରିବେ ତାକି ସେଇଟା ଟେଲିକାଷ୍ଟ ହେଇପାରିବ, ନା ଆପଣ ଘରକୁ ଏଇଥିପାଇଁ ଫେରି ଆସିବେ ଯେ ସମାଜ ସୁରକ୍ଷିତ ନୁହେଁ?
ଡେଫିନେଟଲି ମୋ କାମଟା କମ୍ପ୍ଲିଟ୍ ହବା ଦରକାର।
ବାସ୍।
କାରଣ ମୋ ପରିଶ୍ରମ ଲାଗିଛି ତା ପଛରେ।
ସେ ଆପଣଙ୍କ ପରିଶ୍ରମ କରିଛନ୍ତି, କିନ୍ତୁ ମିଷ୍ଟର ଅମିତାଭ ବଚ୍ଚନ ଯେତେବେଳେ ରାତି 12ଟାରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇକି ଘରକୁ ଫେରିବେ, ତାଙ୍କ ପାଇଁ ସେ ଡରଟା ନଥିବ ଯେ ସେ ରାତିରେ ଡେରିରେ ଫେରୁଛନ୍ତି, ତାଙ୍କ ପାଇଁ କୌଣସି ବିପଦ ଅଛି। କିନ୍ତୁ ଆପଣଙ୍କ ପାଇଁ ସେ ଡରଟା ଅଛି। ଏ ରାତିଟା ତାମାନେ କେବଳ ପୁରୁଷତନ୍ତ୍ରର? ମୁଁ ପୁରୁଷ ବୋଲି ବ୍ୟକ୍ତିକୁ ଆଙ୍ଗୁଠି ଉଠେଇବି ନାହିଁ, ମୁଁ ପଚାରିବି, ତେବେ କ'ଣ ଏଇଟା ଗୋଟେ କେବଳ ପୁରୁଷତାନ୍ତ୍ରିକ ସମାଜର, ଯୋଉ ପୁରୁଷତାନ୍ତ୍ରିକ ସମାଜରେ ନାରୀର କୌଣସି ଜାଗା ନାହିଁ, କୌଣସି ଜାଗାରେ ତାର ଜାଗା ନାହିଁ?
ଆପଣ ଯେଉଁ ପର୍ଯ୍ୟନ୍ତ ଯେ ବ୍ୟକ୍ତିଗତ କାରଣକୁ ଯଦି ଆମେ ଯିବା, ଆପଣ ଯେଉଁ ଶିଖର ଛୁଇଁଛନ୍ତି, ବୋଧହୁଏ ସାଧାରଣରେ ସମସ୍ତେ ସେ ଶିଖର ଛୁଇଁବା କଷ୍ଟକର ହେଇଛି।
କଥା ହଉଛି ଯେ ନାଇଁ,
ମାନିବେନି କି ମୋର ପୁରୁଷ ନାରୀର ଉନ୍ନତି ପଛରେ ବି ନାରୀ ପାଇଁ ପୁରୁଷର ବିଚ୍ଛିନ୍ନ ହାତ ରହିଛି।
ହଁ, ମୁଁ ସେଇଥିପାଇଁ କହିଲି, ଆମେ ପୁରୁଷ ବିଷୟରେ କଥା ହଉନି, ଆମେ ପୁରୁଷତନ୍ତ୍ର ବିଷୟରେ କଥା ହଉଛେ। ପୁରୁଷତନ୍ତ୍ର ସମ୍ପୂର୍ଣ୍ଣ ଗୋଟେ ଘୃଣ୍ୟ ମାନସିକତା। ଏଠି ବ୍ୟକ୍ତି ହବା ଗୋଟେ ଗୌଣ ଜିନିଷ। ଯେମିତିକି ଆପଣ ଦେଖନ୍ତୁ, ଗୋଟେ ଶାଶୁଟେ ବୋହୂକୁ ମାରୁଛି, ସେଠି ଗୋଟେ ପୁରୁଷତନ୍ତ୍ର କାମ କରୁଛି। ସେ ଯୋଉ ଶାଶୁର ମାନସିକତାଟା ଗୋଟେ ପୁରୁଷତନ୍ତ୍ର। ଠିକ୍ ସେମିତି ଗୋଟେ ବୋହୂଟେ ତା ଶ୍ୱଶୁରକୁ ଘରୁ ବାହାର କରିଦେଉଛି, ସେଠି ବି ଗୋଟେ ପୁରୁଷତନ୍ତ୍ର କାମ କରୁଛି। ସେଠି ଯୋଉ ମାନସିକତାର କାମ କରୁଛି, ସେ ମାନସିକତାର ଅର୍ଥ ହେଉଛି ପୁରୁଷତାନ୍ତ୍ରିକ ମାନସିକତା। ତେଣୁ ଏଠି ଆମେ ବ୍ୟକ୍ତି ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରୁନେ, ଏଠି ଆମେ କହୁନେ ଯେ ପୁରୁଷର ପ୍ରୋବ୍ଲେମ ଅଛି, ନାହିଁ। ଆମେ ଏଠି କହୁଛେ ଗୋଟେ ତନ୍ତ୍ର, ଗୋଟେ ମନନଶୀଳତା, ଗୋଟେ ପ୍ରକ୍ରିୟା କାମ କରୁଛି, ମାନସିକ ଘୃଣ୍ୟ ପ୍ରକ୍ରିୟାଟେ, ଯାହାକି ସମାଜକୁ ଇମ୍ବାଲାନ୍ସ କରୁଛି, ବାଲାନ୍ସ କରୁନି।
ଆମେ କେବଳ କଲିକତାର କଥା କହିବାନି, ୱେଷ୍ଟ ବେଙ୍ଗଲର କଥା କହିବାନି, ଓଡ଼ିଶାର କଥା କହିବାନି। କଠୁଆର ଚିତ୍ର ପୂର୍ବରୁ ଯାଇଛି, ଦିଲ୍ଲୀର ଚିତ୍ର ପ୍ରତ୍ୟେକଟି ମଣିଷକୁ ଗୋଟେ ଖଣ୍ଡ ଖଣ୍ଡ କରିଦେଇଥିଲା। ସେ ସମୟରେ ମଣିଷ ପଣିଆ ଉପରେ ଗୋଟେ କଳା ଛିଟା ମାରିଥିଲା, ଯେତେବେଳେ ଦିଲ୍ଲୀ ଦୀର୍ଘ 10 ବର୍ଷର ଲମ୍ବା ସମୟ ତାକୁ ଲାଗିଲା ନ୍ୟାୟ ମିଳିବା ପାଇଁ।
ଆଜ୍ଞା, ଆଜି ନିର୍ଭୟା ମାଙ୍କର ଗୋଟେ ଆର୍ଟିକଲ ପବ୍ଲିଶ ହେଇଥିଲା, ମୁଁ ପଢ଼ୁଥିଲି। ସେଠି ସେ କହୁଛନ୍ତି, "Justice delayed, justice denied." ଯଦି ଜଷ୍ଟିସ୍ ଡିଲେ ହେଉଛି, ତାମାନେ ଭାବନ୍ତୁ ଯେ ଜଷ୍ଟିସ୍ ଡିନାଏଡ୍ ହେଇଗଲା। ତାର ଅର୍ଥ ତାମାନେ ନ୍ୟାୟ ଯେତେ ଦୂରେଇ ଦୂରେଇ ଯିବ, ତାର ପ୍ରକ୍ରିୟା ଯେତେ ଦୂରେଇ ଦୂରେଇ ଯିବ, ନ୍ୟାୟଟା ସେତେ ମାତ୍ରାରେ ମଣିଷ ଭିତରୁ ସେ ଯେଉଁ ଡରଟା, ସେ ଯେଉଁ ଗୋଟେ ଫିୟର କ୍ରିଏଟ୍ କରିବ କି ନାଇଁ, ମୁଁ ଏଇଟା କରିଦେଲି, ଏଇଟା ମୋର ଭୁଲ, ଏଇଟା ମୋର କରିବା ଉଚିତ ନୁହେଁ, ସେଟା ଧୀରେ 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 ତାଠୁ ଦୂରେଇ ଦୂରେଇ ଯାଉଥିବ, କମି ଯାଉଥିବ। ଯୋଉଟା କି ଯୋଉ ପ୍ରକ୍ରିୟା କି ଆମେ ଦେଖିଲେ ବି ହାଥରସର ତ ସେ ଝିଅର ଶବଟାକୁ ବି ତା ବାପା ମା ଜାଣି ଦେଖିପାରିଲେନି, ତାଙ୍କୁ ଜଳେଇବାର ସୁଯୋଗ ଦିଆଗଲାନି, ପୋଡ଼ି ଦିଆଗଲା, ପୋଲିସ ଲଗେଇ ପୋଡ଼ି ଦିଆଗଲା। କୌଣସି ସାମ୍ବାଦିକମାନଙ୍କୁ ଛଡ଼ାଗଲାନି ସେ ଗାଁକୁ ଟୋଟାଲ। ସେତେବେଳେ ମଧ୍ୟ ସ୍ମୃତି ଜୁବିନ ଇରାନୀଙ୍କର କୌଣସି ଷ୍ଟେଟମେଣ୍ଟ ଆସିନଥିଲା। ତାପରେ ଉନ୍ନାଓ ଘଟଣା ଘଟିଥିଲା, ହାଇଦ୍ରାବାଦ ଘଟଣା ଘଟିଥିଲା। ଏ ସବୁ ସମୟରେ ଦୀର୍ଘ 10 ବର୍ଷ ଧରି ଯେତେବେଳେ ସେ କ୍ୟାବିନେଟରେ ଥିଲେ, ତାଙ୍କ ପାଖରେ ମହିଳା ବିଭାଗ ଥିଲା, ମହିଳା ଶିଶୁ କଲ୍ୟାଣ ବିଭାଗ ଥିଲା, ସେତେବେଳେ ତାଙ୍କ ଭିତରେ ତାଙ୍କ ପାଟିରୁ କୌଣସି ଗୋଟେ ଶବ୍ଦ ଆମେ ଶୁଣି ନଥିଲେ। ଏବେ କିନ୍ତୁ ସ୍ମୃତି ଜୁବିନ ଇରାନୀ ଯେତେବେଳେ କ୍ୟାବିନେଟରେ ନାହାନ୍ତି, ତାଙ୍କ ପାଖରେ କୌଣସି ମନ୍ତ୍ରୀ ପଦ ନାହିଁ, ସେ ଆରଜିକର ମେଡିକାଲ କଲେଜ ଉପରେ କ୍ୱେଶ୍ଚିନ୍ କରୁଛନ୍ତି।
ସରକାରର ପରିବର୍ତ୍ତନ ଆସି
ସରକାର, ଏଠି ସରକାର ପରିବର୍ତ୍ତନ ନୁହେଁ, ଏଠି ସେଇ ପୁରୁଷତାନ୍ତ୍ରିକ ମାନସିକତାର କଥା। ମୁଁ କହିଲି ନା, ରାଜନୀତି ପ୍ରଭାବିତ କରେ ଯେତେବେଳେ ପୁରୁଷତାନ୍ତ୍ରିକ ମାନସିକତା କଥା ପଡ଼େ, ଆଉ ରାଜନୀତି ବି ତାକୁ ପ୍ରଭାବିତ କରେ ଆଉ ସମାଜ ନୀତି ବି ତାକୁ ପ୍ରଭାବିତ କରେ। ତେଣୁ ଆମେମାନେ ଏଇଥିପାଇଁ କି ଗୋଟେ ମହିଳାକୁ ସମର୍ଥନ କରିବା ନାହିଁ ଯେ ସେଥିରେ ଆମର କୌଣସି ରାଜନୈତିକ ସ୍ୱାର୍ଥ ଅଛି। ଆମେ ଏଇଥିପାଇଁ ଜଣେ ମହିଳାଙ୍କର କଷ୍ଟକୁ ହୃଦୟଙ୍ଗମ କରିବା ଯେ ଆମେ ଜଣେ ମଣିଷ, ଆମେ ଗୋଟେ ନାରୀର ଶରୀରରେ ବଞ୍ଚୁଛେ, ତେଣୁ ଆମେ ଜାଣିଛେ ଯେ ସେ ସେଇ ସମୟରେ ତାକୁ କ'ଣ କଷ୍ଟ ହୁଏ। ତେଣୁ
ଗୋଟେ ଲେଖିକା ସବୁବେଳେ ସେତେବେଳେ ଲେଖେ, ଅନେକ ଲୋକ କହନ୍ତି ଲେଖିବାର ବାହାନା ମିଳିଯାଏ, ଲେଖିବାର କାରଣ ମିଳିଯାଏ। ଗୋଟେ ମହିଳା କି ଜଣେ କବି, ଜଣେ ଲେଖକ କ'ଣ ତା ଲେଖାର କଲମ ସେତେବେଳେ ଚାଲେ କି କିଛି ଘଟଣା ଘଟିବା ପରେ କି ଘଟଣା ଘଟିବା ପୂର୍ବରୁ?
ନାହିଁ, କଥା ହେଉଛି ଯେ ଜଣେ ସମ୍ବେଦନଶୀଳ କବି ସେତେବେଳେ ବିଲକୁଲ ଲେଖିପାରେନି ଯେତେବେଳେ ସେ ସେଇ ଦୁଃଖରେ ଅତି କଷ୍ଟକର ସମୟ ଦେଇ ଗତି କରୁଥାଏ।
ସେ ଯନ୍ତ୍ରଣାଟା
ସେ ଯନ୍ତ୍ରଣାଟା ଯେତେବେଳେ ସେ ଭୋଗୁଥାଏ, ସେତେବେଳେ ସେ ଲେଖିପାରେ ନା। ଏ ଜିନିଷ ମୋତେ ଥରେ କବି ଦୁର୍ଗା ପ୍ରସାଦ ପଣ୍ଡା କହିଥିଲେ। ମୁଁ ତାଙ୍କ ସହିତ ଆଜି ସହମତ ହେଉଛି, କାରଣ ଏପ୍ରିଲ ମାସରୁ ମୁଁ ଲେଖିପାରୁନି। ଏତେ ବଡ଼ ଘଟଣା ଘଟିଲା, ମୁଁ ଏତେ ଭାବରେ ମାନସିକ ଭାବରେ ରୁଗ୍ଣ ଅବସ୍ଥାରେ ଅଛି, ମୁଁ ମାନସିକ ଭାବରେ ଅତି ଲୋ ଫେଜ୍ ଦେଇକି ଯାଉଛି। ମୋ ଝିଅ ଘରୁ ବାହାରିଲେ ମୁଁ ଘଣ୍ଟାକ ଭିତରେ ତାକୁ 2 ଥର 3 ଥର ଫୋନ୍ କରୁଛି, ତାପରେ ବି ମୁଁ ଗୋଟେ ପଦ ଲେଖିପାରୁନି। ତେଣୁ କବିକୁ ଲେଖିବାକୁ ବାହାନା ଦରକାର ନୁହେଁନି। କବି ସେତେବେଳେ ଲେଖେ ଯେତେବେଳେ ତା ପାଖକୁ ଶବ୍ଦ ଆସେ।
ଆପଣଙ୍କର ଗୋଟେ ବହି ଥିଲା।
ଆଜ୍ଞା।
ଆପଣ ମା ସୀତାଙ୍କୁ ନେଇକି ଗୋଟିଏ ଚରିତ୍ର ବର୍ଣ୍ଣନା କରିଥିଲେ। ତା ଭିତରେ ବହୁତ କଣ୍ଟ୍ରୋଭର୍ସିକୁ ବି ଆସିଥିଲା।
କଥା ହେଉଛି କି ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିସକନସେପସନ୍ ଥିଲା। କବିତାର ନାଁ ତ ମୁଁ ତାକୁ କିଛି ଦେଇନଥିଲି। ସେଇଟା ଗର୍ଭାଗ୍ନି ବହିରେ ଅଛି। ଆପଣ ଯଦି ଚାହିଁବେ ତାହେଲେ ଗର୍ଭାଗ୍ନି ବହିଟା ପାଇଯାଇପାରିବେ, ଯେଉଁଥିରେ ସେ କବିତାଟି ଅଛି। ସେଥିରେ ଯେଉଁ କବିତାଟି ଥିଲା ଆଉ ଯେଉଁ କବିତାଟିକୁ ନେଇକି ମୁଁ କହିବି ଯେ ବିଜେପିର ଆଇଟି ସେଲ୍ର ଲୋକମାନେ ଅତି ଘୃଣ୍ୟ ଭାବରେ ଗୋଟେ ସ୍ତ୍ରୀ ଲୋକକୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରିଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ପରିକଳ୍ପନା ଥିଲା। କାହିଁକି ନା ଯଦି ସେୟା ହେଇନଥାନ୍ତା ତାହେଲେ ସୀତା, ଆପଣ, ମୁଁ ମିଥ୍ କହୁଛି, ଆପଣ ଇତିହାସ କୁହନ୍ତୁ, ଯଦି ଇତିହାସର ଗୋଟେ ଚରିତ୍ରକୁ ନେଇକି, ଯଦି ମୁଁ ଲେଖିନି, ଯଦି ଆପଣ ଭାବୁଛନ୍ତି ଯେ ମୁଁ ତାଙ୍କୁ କୌଣସି ଅପଶବ୍ଦ ବ୍ୟବହାର କରିଥିଲି, ତାପରେ ବି ଆପଣ ଗୋଟେ ନାରୀର ସମ୍ମାନ ରକ୍ଷା କରିବାକୁ ଯାଇକି ଆଉ ଜଣେ ନାରୀର ସମ୍ମାନକୁ ହନନ କଲେ। ଆଉ ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ହେଇଥିଲା ଏଇଥିପାଇଁ କି ଯେ ଏଇଟା କେବଳ ଗୋଟେ ଯେମିତି କହିଲି ବିଜେପି ସେଲ୍ର ଲୋକମାନେ କରିଥିଲେ, ଯେଉଁମାନେ ସାଇବର ସେଲ୍ର ଲୋକମାନେ କରିଥିଲେ, ଯେଉଁମାନଙ୍କର କାମ ହେଉଛି ସେଇଆ, ଯେଉଁମାନେ ସେଇଆ ହିଁ କରନ୍ତି। କାହିଁକିନା ବହୁତ ଜାଗାରେ ଆମେ ଦେଖିଛେ, ବିଏଚ୍ୟୁରେ ଯେଉଁ ଘଟଣାଟି ହେଇଥିଲା, ଯେଉଁ ଝିଅଟିର ଦୁର୍ବ୍ୟବହାର ହେଇଥିଲା, ତାକୁ ବଳାତ୍କାର କରାହେଇଥିଲା, ସେଥିରେ ବିଜେପି ଆଇଟି ସେଲ୍ର ଯେଉଁମାନେ ବି ଥିଲେ ସେମାନେ ହିଁ ସେଥିରେ ସମ୍ପୃକ୍ତ ଥିଲେ। ସେ ବିଷୟରେ ବି ଆପଣ ଯଦି ନ୍ୟୁଜ୍ ଖୋଲିବେ ଏଖା ପାଇଯିବେ। ସେଇଟା ସେତେବେଳେ ପ୍ରମାଣିତ ବି ହେଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। କାହିଁକି ନା ସେମାନଙ୍କ ପାଖରେ ଗୋଟେ ସୁରକ୍ଷା ଥିଲା, ସରକାରୀ ସୁରକ୍ଷା ଥିଲା।
କଣ୍ଟ୍ରୋଭର୍ସି ପରେ ବି ସେଲି ଲେଖିବା ବନ୍ଦ କରିନଥିଲେ?
ନାଇଁ, ସେଇଟା ତ ମୋର ଗର୍ଭାଗ୍ନି ମୋର ତୃତୀୟ ବହି। ଏବେ ମୋ ପାଖରେ 8ଟା ବହି। ତାପରେ ମୁଁ ଗର୍ଭାଗ୍ନି ପୂର୍ବରୁ ବରଂ 2ଟି ବହି ମାତ୍ର ଲେଖିଥିଲି, ଗର୍ଭାଗ୍ନି ପରେ ମୋର 5ଟା ବହି ତାପରେ ଆସିଛି।
ଆପଣଙ୍କୁ ଗୋଟେ ବାହାନା ମିଳିଗଲା ନା ଫିର ପବ୍ଲିସିଟି ହେବା ପାଇଁ?
ନାଇଁ, ପବ୍ଲିସିଟି ମୁଁ ଯାହା ଲେଖିଲେ ବି ଯଦି ମୁଁ ଖା ବୋଲି କହିବି ସେମାନେ ଧରିବେ, ଯଦି ମୁଁ ଧ ବୋଲି କହିବି ସେମାନେ ଖାଇଯିବେ। ସେତେବେଳେ ଫରକ ପଡ଼ିଥିଲା, କାହିଁକି ନା ମୁଁ ମୋ ଘରେ ମୁଁ କୌଣସି ପ୍ରକାର ଖରାପ ଭାଷା ବ୍ୟବହାର କରେନି। ଗୋଟେ ଭାଷା, ଗୋଟେ ଖରାପ ଭାଷା, କୁଭାଷା ଦେଇକି ବ୍ୟବହାର କରି କଥାବାର୍ତ୍ତା କରୁନା। ତେଣୁ ଆମ ଘରର ସଂସ୍କାର ସେଇଆ ନୁହେଁ। ତେଣୁ ସେ ଭାଷା ଗୁଡ଼ିକ ଆଘାତ ଦେଇଥିଲା। କିନ୍ତୁ ମୁଁ ପରେ ଜାଣିଲି ଯେ ମୋ ବଡ଼ ଭଉଣୀ, ମୁଁ ତାକୁ ସବୁବେଳେ ଗୁରୁ ବୋଲି କୁହେ, ବଡ଼ ଭଉଣୀ ବୋଲି କୁହେ, ଭାସ୍ୱତୀ ବସୁ। ଆଉ ଜଣେ ହେଉଛନ୍ତି ପଙ୍କଜ ତ୍ରିପାଠୀ। ପଙ୍କଜ ତ୍ରିପାଠୀ ତାଙ୍କର ଗୋଟେ ଇଏରେ କହିଥିଲେ, ଥରେ ଆଡ୍ରେସ୍ କରିଥିଲେ, ଆପଣ ମୋତେ ଅସମ୍ମାନ କରିପାରିବେ ନାହିଁ। ସେଠୁ ସେ ରିପୋର୍ଟର ପଚାରିଲେ କାହିଁକି? ମୁଁ ନେବିନି, ଆପଣ ମୋତେ ମୁଁ ଅସମ୍ମାନଟା ନେବିନି। ଆପଣ ମୋତେ ଗୋଟେ ଖରାପ ଭାଷା କହିବେ ତ ଅସମ୍ମାନ କରିବେ, ମୁଁ ସେଟା ନେବିନି।
ଆପଣ ସେତେବେଳେ ସେ କଣ୍ଟ୍ରୋଭର୍ସିକୁ ଗ୍ରହଣ କରିନଥିଲେ?
ତ ଆପଣ ତେଣୁ ଯେ ମନେକର ଆଜି ଆପଣ ମୋତେ ମୋର ଗୋଟେ ଇଣ୍ଟରଭ୍ୟୁ ନେବାକୁ ଡାକିଲେ, କହିଲେ, ମୁଁ ମନା କରିଦେଇଥାନ୍ତି, ଆପଣ କ'ଣ କରିଥାନ୍ତେ? ଫେରି ଯାଇଥାନ୍ତେ।
ଫେରି ଯାଇଥାନ୍ତେ।
ଠିକ୍ ସେମିତି ଆପଣ ମୋତେ ଅସମ୍ମାନ ଦେଲେ ତ ମୁଁ ନେବିନି, ସେଟା ଆପଣଙ୍କ ପାଖକୁ ଫେରିଯିବ।
ତ ଆପଣ ସେ କଣ୍ଟ୍ରୋଭର୍ସିକୁ ଫେରେଇ ଦେଇଥିଲେ।
ତେଣୁ ଅସମ୍ମାନଟା ଯେମିତି ସମ୍ମାନ ଦିଆଯାଏ ଆଉ ନିଆଯାଏ, ଅସମ୍ମାନଟା ବି ସେମିତି ଦିଆଯାଏ ଆଉ ନିଆଯାଏ।
ସେଲି ଅନେକ କବିତା ଲେଖିଛନ୍ତି।
ଆଜ୍ଞା।
ସବୁଠାରୁ ନିଜର ମନକୁ କ'ଣ ଛୁଇଁଛି, ନିଜ ହୃଦୟକୁ କ'ଣଟା ଛୁଇଁଛି?
ମୁଁ ବହୁତ ମୋତେ ମୁଁ ଦେଶକୁ ନେଇକି କବିତା ଲେଖେ, ମୁଁ ନାରୀକୁ ନେଇକି କବିତା ଲେଖେ, ମୁଁ ପ୍ରେମକୁ ନେଇକି କବିତା ଲେଖେ, ମୁଁ ଦେହକୁ ନେଇକି କବିତା ଲେଖେ, ମୁଁ ମୋ ଝିଅକୁ ନେଇକି କବିତା ଲେଖେ, ମୋ ପୁଅକୁ ନେଇକି କବିତା ଲେଖେ, ସଂସାରକୁ ନେଇକି କବିତା ଲେଖେ। ତେଣୁ ବିଭିନ୍ନ କବିତାର ଧାରା, ଭାଷା, ଚରିତ୍ର ତଥା ତାକୁ ଧରି ରଖୁଥିବା ଶବ୍ଦମାନେ ଭିନ୍ନ ଭିନ୍ନ।
ସମସ୍ତେ କୁହନ୍ତି ସେଲିଙ୍କର ପ୍ରତ୍ୟେକଟି ଲେଖାକୁ ସମସ୍ତେ ବୁଝିପାରିବେନି। ଆପଣ କେତେ ଗହୀରାଇକୁ ଯାଇକି, ଗଭୀରତାକୁ ଯାଇକି?
କିଛି ଆବଷ୍ଟ୍ରାକ୍ଟ ଲେଖା ମୋର ଥାଏ। ସାଧାରଣତଃ ମୁଁ ଯେତେବେଳେ ଗପ ଲେଖେ, ଟିକେ ଆବଷ୍ଟ୍ରାକ୍ଟ ମୁଁ ଭାବେ। ଆଉ ସତ କଥା ହେଉଛି, ମୁଁ ମୋର ଯେଉଁ ଦୁଇଟା ଭାଗ ଅଛି, ମୋର ଦୁଇଟା ଭାଗରେ ଅଲଗା ଅଲଗା। ମୁଁ କବିତାରେ ଯେତେ ସଶକ୍ତ ଆଉ ଅଗ୍ନିକାରେ, ମାନେ କବିତାରେ ଯେତିକି ଅଗ୍ନିବର୍ଷୀ, ମୋ ଗପମାନଙ୍କରେ ମୁଁ ସେତିକି ଶୀତଳ ଆଉ ସଫ୍ଟ, ନରମ ବି। ତାର କାରଣ ମୁଁ ଆଜି ଯାକେ ଖୋଜି ପାଇନି। ମୋତେ ଲାଗେ ଯେ ଅବଶ୍ୟ ମୁଁ ଗପ ବେଶୀ ଲେଖିପାରେ ନା, ମୁଁ ବହୁତ କମ୍ ଗପ ଲେଖିଛି।
ଗାଳ୍ପିକା ହେଇଗଲା ପରେ ଚରିତ୍ର ବି ବଦଳିଯାଏ।
ହଁ, ମୋତେ ଲାଗେ ଯେ ମୁଁ ମୋ ଗପମାନଙ୍କରେ ଖୁବ୍ ମାନେ ମୁଁ କବିତାରେ ସାବଲୀଳ, କିନ୍ତୁ ମୁଁ ଗପମାନଙ୍କରେ ଖୁବ୍ ସରଳ ଆଉ ଖୁବ୍ ତରଳ, ଯେଉଁଟାକି ମୁଁ ମୋ କବିତା ଗୋଟେ ଅଲଗା ଅଲଗା, ସେଥିରେ ଶବ୍ଦମାନେ ଅଲଗା, ତାର ଆକ୍ଷେପ ଅଲଗା, ତାର ପ୍ରଚଣ୍ଡତା ଅଲଗା, ତାର ମର୍ମ ଅଲଗା। ମୁଁ ଜାଣି ଏଇଟା ମୁଁ କେବେ ମୁଁ ନିଜ ଭିତରେ ଏଇଟା ଆବିଷ୍କାର କରିକି ବି ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, କାହିଁକି ମୁଁ ଗପ ଭିତରେ ମୁଁ ଭାରି ଆବଷ୍ଟ୍ରାକ୍ଟ, କବିତାରେ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼, ଯୋଉଟାକି ଓଲଟା ହୁଏ।
ପରିବର୍ତ୍ତନ।
ହଁ, ଯୋଉଟାକି ଓଲଟା ହୁଏ। ସାଧାରଣତଃ ଲେଖିକା ମାନେ ବା ଲେଖକ ମାନେ କବିତାରେ ଆବଷ୍ଟ୍ରାକ୍ଟ ହେଇଥାନ୍ତି ଆଉ ଗପରେ ଷ୍ଟ୍ରେଟ୍ ଫରୱାର୍ଡ଼, କିନ୍ତୁ ମୋର ଓଲଟା ହୁଏ, ମୁଁ କବିତାରେ ଷ୍ଟ୍ରେଟ୍ ଫରୱାର୍ଡ଼।
ସେଲି ଯେତେବେଳେ କଥା ହୁଅନ୍ତି, ଲାଗିଥାଏ କି ସାମ୍ନା ବାଲାକୁ କଷ୍ଟ ଦିଏ ବୋଲି। ସେଲି କେବେ ସେଇଟା ଅନୁଭବ କରିଛନ୍ତି?
ମୋର ପରିସର ବହୁତ ଛୋଟ, ମୁଁ ବହୁତ କମ୍ ଲୋକଙ୍କ ସାଙ୍ଗରେ ମିଶେ, ଆଉ ଯେଉଁମାନଙ୍କୁ ମିଶେ ସେମାନେ ଜାଣିଛନ୍ତି, ସେମାନେ ମୋତେ ପ୍ରକୃତରେ ଚିହ୍ନନ୍ତି। କିନ୍ତୁ ମୋ ପାଖରେ ଗୋଟେ ଯେଉଁ ଜିନିଷ ଆପଣ କହିଲେ, ଯେଉଁମାନେ ଇଏ ହୁଅନ୍ତି, କାହିଁକି ନା ସେମାନେ ମୋତେ ସେଇ ଦୂରତାରୁ ଲକ୍ଷ୍ୟ ଦେଖିଛନ୍ତି ଆଉ ସେମାନେ ମୋ କବିତା ଦେଇକି ହିଁ ମୋତେ ଆକଳନ କରିଛନ୍ତି। ତେଣୁ ସେମାନଙ୍କୁ ଲାଗେ ଯେ ମୋର କଥା ସେମାନଙ୍କୁ କ୍ଷତାକ୍ତ କରେ। ମୋ ଘର, ମୋ ବହି, ଫିଲ୍ମ, ଡକୁମେଣ୍ଟାରୀ, ଏଇ ଗୋଟେ ଏଇ ଜିନିଷ ଭିତରେ ମୁଁ ବେଶୀ ଥାଏ।
ସେଲିଙ୍କୁ ଯଦି ପଚରାଯାଏ ରାଜନୀତିକୁ ନେଇକରି, ସେଲି ବେଶୀ କିଛି କୁହନ୍ତିନି, ସବୁବେଳେ ନୀରବ ଥାଆନ୍ତି। କିନ୍ତୁ ସେଲିଙ୍କର ରାଜନୀତିକୁ ନେଇକରି ରୁଚି ନାହିଁ ନା ସେଲି ରାଜନୀତିକୁ ଯିବା ପାଇଁ ଚାହାନ୍ତିନି ନା ସେଲିଙ୍କୁ ରାଜନୀତି ଗ୍ରହଣ କରିପାରେନି?
ମୁଁ ପ୍ରଥମ କଥା ହେଉଛି, ପ୍ରତିଟି ରାଜନୀତିର ଯେଉଁ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ଜିନିଷ ଥାଏ, ତା ସହିତ ମୁଁ ସହମତ ନୁହେଁ। ମୋ ନିଜର ଗୋଟେ ନିଜସ୍ୱ ଚିନ୍ତାଧାରା ଅଛି। ସେ ଚିନ୍ତାଧାରାରେ କୌଣସି ଗୋଟେ ରାଜନୈତିକ ପାର୍ଟି ବା କୌଣସି ଗୋଟେ ରାଜନୈତିକ ନେତା ଫିଟ୍ ହେଇପାରନ୍ତି ନାହିଁ। ତ ମୁଁ ସେଥିପାଇଁ କି ଆଉ ଗୋଟେ ଜିନିଷ ହେଉଛି, ମୁଁ ରାଜନୀତିଠୁ ଦୂରେଇ ରହିବାକୁ ଚେଷ୍ଟା କରେ। ତାର କାରଣ ହେଉଛି, ମୋ ପରିବାରରେ ରାଜନୀତି ବହୁତ ଅଧିକା ଥିଲା। ମୋ ଜେଜେବାପା ସବୁବେଳେ କହୁଥିଲେ, ମୁଁ ଆଉ ସେ ଯଦି ପାଠ ପଢ଼ିଥାନ୍ତେ, ବୋଧେ ହୁଏ ସେ ଓଡ଼ିଶାର ସକ୍ରିୟ ରାଜନୀତିରେ ଥାନ୍ତେ। ମୋ ବାପା 5 ଥର ଆମ ଗାଁରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ଅନକଣ୍ଟେଷ୍ଟେଡ଼ଲି। ମୋ ନନା ନିଜେ ରାଜନୀତିରେ ସକ୍ରିୟ ଭାବରେ ନଥିଲେ ବି ପ୍ରଚ୍ଛନ୍ନ ଭାବରେ ଥିଲେ। ତେଣୁ ମୁଁ ରାଜନୀତି ବୁଝିପାରେ, କିନ୍ତୁ ମୁଁ ରାଜନୀତିଠୁ ଦୂରେଇ ରହିବାକୁ ପସନ୍ଦ କରେ। ମୋତେ କାହିଁକି ନା ମୁଁ ଯେଉଁ ରାଜନୀତିକୁ ବୁଝିଛି ବା ଯେଉଁ ରାଜନୀତିଟାର ଶିକ୍ଷା ମୋତେ ମୋ ଘରୁ ମିଳିଛି, ସେ ପ୍ରକାର ରାଜନୈତିକ ଚିନ୍ତାଧାରା ଆଜିର ସମାଜରେ ଗ୍ରହଣୀୟ ନୁହେଁ। ତେଣୁ ମୁଁ ରାଜନୀତିଠୁ ଦୂରେଇ ରହିବାକୁ ଚେଷ୍ଟା କରେ।
ଗୋଟେ ଦର୍ଶକମାନଙ୍କୁ କହିବେ?
ଆଜ୍ଞା, ନିଶ୍ଚିତ। କବିତା ଆସନ୍ତା ଦୁର୍ଗା ପୂଜା। ଯେଉଁ ଦେଶର ମେରୁହାଡ଼ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଠିଆ ହୋଇଥିଲା, ଦେଖ କେମିତି ଖଣ୍ଡ ଖଣ୍ଡ ହୋଇ ଗଳି ପଡ଼ୁଛି ତାର ଦେହ। ଗଣତନ୍ତ୍ର ଏବେ ଗୋଟେ ଉଲ୍ଲାସ। ନାରୀର ଯୋନିରେ ରକ୍ତାକ୍ତ ଗୃହ ଯଦି ଦେଖିବ, ତେବେ ମଣିପୁର ଚାଲ। ବିଶ୍ୱର ଦରବାରରେ ମୋ ଦେଶ କହିଲେ ଦୁଇଟି ଉଲଗ୍ନ ଯୋନି ଆଉ ଦୁଇ ହଳ ସ୍ତନ। ଭୁଲି ଯାଅନି ଯେ ଚନ୍ଦ୍ରମା ଛାତିରେ ପାଦ ଥାପିବାକୁ ତତ୍ପର ଥିବା ଏ ଦେଶ ତାର ଝିଅମାନଙ୍କ ଦେହକୁ ଯୋଗାଡ଼ି ପାରେନି ବସ୍ତ୍ର। ମୋର ଏଇ ଲଙ୍ଗଳା ଦେହରେ ଦେଖ ଲେଖା ହେଇଛି ଇତିହାସ। ବାରମ୍ବାର ସେମାନେ ମୋତେ ଦେବୀର ଆସନରେ ବସେଇ ଦେଇ ଟାଣି ଧରିଛନ୍ତି ଲୁଗା। ମୋର ସବୁଠାରୁ ଅସହାୟ ବେଶ ଏଇ ମୋର ଦେବୀତ୍ୱ। ସେ ଆଜି ମୁଁ ଆଜି ସେଇ ନାରୀର ବିକଳ ଆତ୍ମା, ମାଠିଆ ମାଠିଆ ପାଣି ବୋହି ଦେଖ ଥକି ପଡ଼ିଛି ଦେହ, ଅଣ୍ଟାରେ ବଥା, ବଳାତ୍କାର ଜନିତ ପୀଡ଼ା। ଲାଜ କଥା ପଚାରୁଛ? ବେହିମାଇର ସେ ଗାଁ ସେଦିନ ଦେଖିଥିଲା ଗୋଟେ ଉଲଗ୍ନ ଦେହରେ ପିଚାସର ଉନ୍ନତ ନାଚ। ସେ ଯମୁନାର ପାଣି ଦିନେ ରକ୍ତ ରଙ୍ଗରେ ଲାଲ ଦିଶିଥିଲା କେବଳ ମୋ ଲାଜର ଦାୟବଦ୍ଧତାରେ। ଆଜି ପୁଣି ଥରେ ଇତିହାସ କଡ଼ ମୋଡ଼ିଲା, ଆଜି ଆଉ ଥରେ ବସିଲା କୁରୁସଭା, ତିଆରି ହେଲା ଆଉ ଗୋଟେ ବେହେଡ଼। ଏଥର କିନ୍ତୁ ନା ପ୍ରେମିକ ଥିଲା ନା ଥିଲେ ଈଶ୍ୱର। ମୋ ଦେଶ ମୋ ଲାଜ ଉପରୁ ଉତ୍ତାରି ନେଲା ଲୁଗା, ଗଣତନ୍ତ୍ରର ଲାଶ ମୋ ପିଠିରେ ଲଦି ଦେଇ କିଛି ଲୋକ ପାଦେ ପାଦେ କରି ମାଡ଼ି ଚାଲିଲି ଆଗକୁ।
ସମୟ ଏମିତି ବି ଅନେକ ଦେଖାଯାଇଛି। ଯେତେବେଳେ ଆପଣଙ୍କ ଲେଖା ନେଇକି ଏତେ ସାହିତ୍ୟିକ ଭାଷା ଦେଇଛନ୍ତି, ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆସୁଛି, ଅଳଙ୍କାର ଅଛି, କିନ୍ତୁ ଆପଣଙ୍କ ଲେଖାକୁ କଳଙ୍କ କାହିଁକି?
କାହିଁକି ନା ମୁଁ ଖୁବ୍ ନିର୍ଭୀକ ଭାବରେ ନିଜ କଥା କହିପାରେ।
ଷ୍ଟ୍ରେଟ୍ ଫରୱାର୍ଡ କହିବା କି ସାମ୍ନା ବାଲା
ସେଇ ଜିନିଷଟା ନା, ସେଇ ଜିନିଷଟା ସମାଜ ଗ୍ରହଣ ଏଇଥିପାଇଁ କରେନି, କାହିଁକି ନା ସେମାନଙ୍କୁ ଲାଗେ ଯେ ଝିଅମାନେ ଏ କଥା କହିବାକୁ ବାରଣ କରାଯାଉ।
ସେଲିଙ୍କ ଦୃଷ୍ଟିକୋଣରେ ସମାଜର ପରିଭାଷା କେମିତି ହେବା ଦରକାର?
ଗୋଟେ ମୋ ଦୃଷ୍ଟିରେ ଯଦି ସମାଜ କଥା କହିବେ, ଯେଉଁଠାରେ ଏମିତି ଗୋଟେ ସମୟ, ଏମିତି ଗୋଟେ ଯୁଗ, ଏମିତି ଗୋଟେ ଦିନ, ଏମିତି ଗୋଟେ ମୁହୂର୍ତ୍ତ, ଯେଉଁଠି ଦୁନିଆରେ ଏକ୍ଜିଷ୍ଟ କରୁଥିବା ସମସ୍ତେ, ନାରୀ, ପୁରୁଷ, ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, କ୍ଲିବଲିଙ୍ଗ, ଥର୍ଡ଼ ଜେଣ୍ଡର, ଯାହା ବି କୁହନ୍ତୁ, ସେମାନେ LGBTQ, ଗୋଟେ ଇଭିନ୍ ମୋ ଘରେ ରହିଥିବା ମୋ ପେଟ୍, ରାସ୍ତାର ଗାଈ ଗୋରୁ, ଯେଉଁମାନଙ୍କର ଘର ନାହିଁ, ସେମାନେ ବି ଗୋଟେ ସୁରକ୍ଷିତ ଜୀବନ ବଞ୍ଚିପାରିବେ, ଯେଉଁଠି ସେମାନଙ୍କୁ ତାଙ୍କର ସର୍ବନିମ୍ନ ଅଧିକାର ଯେଉଁଟା।
ପରିକଳ୍ପନା ଲାଗୁନି?
ସେଇଥିପାଇଁ ତ ଆପଣ ଯେଉଁ ପରିକଳ୍ପନା, ଯେଉଁଟାକୁ ଆପଣଙ୍କୁ ପରିକଳ୍ପନା ଲାଗିଲା, ସେଇଥିପାଇଁ ତ ଏ ଲଢ଼େଇ, ସେଇଥିପାଇଁ ତ କବି, ସେଇଥିପାଇଁ ତ କଲମ ଧରେ। ନହେଲେ ଗୋଟେ ସାଧାରଣ ଲୋକ ଆଉ କବି ଭିତରେ ଫରକ କ'ଣ?
କେତେ କୋହ ଥିଲା ଲେଖିବା ବେଳେ ଯଦି ଶୁଣିବା?
ଏଥିରେ କେବଳ ଟଙ୍କାର ଥିଲା। ଏ କୋହ ପରର ଯେଉଁ ଟଙ୍କାର କୋହ, ଜଣେ କାନ୍ଦି ସାରିଲା ପରେ ତା ଭିତର କଷ୍ଟକୁ ନେଇକି ତା ଭିତରେ ଯେଉଁ ରାଗଟା ହୁଏ, ଏ କବିତା ତାର କେବଳ।
ବାସ୍ତବରେ ସେଲିକୁ ଦେଖିଲେ ଦୁଇଟି ଚରିତ୍ର ବୋଲି ମନେ ହୁଏ। ସାମ୍ନାରୁ ସେ ଯେତେ ଷ୍ଟ୍ରେଟ୍ ଫରୱାର୍ଡ, ଯେତେ ସିଧା କଥା କୁହନ୍ତି, ବାସ୍ତବରେ ସେ ଭିତରରୁ ସେତିକି ନରମି ଯାଇଛନ୍ତି।
କାରଣ ଏ ଦେହ ଗୋଟେ ନାରୀର ଦେହ ନେଇକି କୋମଳତା ତୁମର ଆଧାର ହିଁ ରହିବ ତମ ଭିତରେ। କାରଣ ଆପଣ ଦେଖନ୍ତୁ, ପ୍ରଚଣ୍ଡତା ତାର ଅନ୍ତର୍ନିହିତ ଶକ୍ତି ଆଉ କୋମଳତା ହେଉଛି ତାର ଆଧାର। ଆପଣ ଯଦି ମେଟାଫୋର ଭାବରେ ବି ଯଦି ଦେଖିବେ, ତେବେ ଆପଣ ଦେବୀ ପୁରାଣରୁ ଦେଖିବେ, ମହାକାଳୀଙ୍କଠୁ ଲକ୍ଷ୍ମୀ ଆଉ ସରସ୍ୱତୀ ଦୁଇ ଜଣ ଯାକ ଆସିଲେ, କିନ୍ତୁ ତାଙ୍କର ପ୍ରଥମ ରୂପ ହେଉଛି ମହାକାଳୀର। ଏଇଟା ମେଟାଫୋର ଭାବରେ ବି ଯଦି ନିଅନ୍ତି, ଗୋଟେ ନାରୀ ଭିତରେ ସେତିକି ଚରମତା, ଯେଉଁଠି ସେ ମହାକାଳୀ, ଯାହାକୁ ଶାନ୍ତ କରିବା ପାଇଁ ଶିବଙ୍କୁ ପାଦ ତଳକୁ ଆସିବାକୁ ପଡ଼େ, ତାରି ଭିତରେ ଐଶ୍ୱର୍ଯ୍ୟ ଆଉ ଜ୍ଞାନ ଦୁଇଟା କଥା, ଯେଉଁଟାକି ଗୋଟେ ଲଳିତତାର ପ୍ରତୀକ। ତେଣୁ ସେଲି ନାରୀ ଭାବରେ ବାଦ ଯିବନି, ତାରି ଭିତରେ ହିଁ ରହିବ।
ଅନେକ ଲୋକ ଅନେକ କଥା କହିଛନ୍ତି, ସେଲି ଭିତରେ ପରିବର୍ତ୍ତନ ଆସିବା ଆମେ ତ କାହିଁ ଦେଖିନୁ।
ମୁଁ ବିବର୍ତ୍ତିତ ହେଇ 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 ଏଇଠି ଆସି ପହଞ୍ଚିଛି।
ଏଇଟା ଆପଣଙ୍କର ପରିବର୍ତ୍ତନ କୁହାଯାଇପାରିବ?
ନାଇଁ, ମୁଁ ନିଜକୁ ବିବର୍ତ୍ତିତ କରି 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 ଏଇଠି ଆସି ପହଞ୍ଚିଛି। ୟା ପରେ ବିବର୍ତ୍ତିତ ଯଦି ହେବି, ଆଠୁ ଉଗ୍ର ଆଡ଼କୁ ଯିବି, ଯେଉଁ କୋମଳତାକୁ ଆଧାର କରି ଉଗ୍ରତା ଆଡ଼କୁ ଯିବି। ଏଇଟା ହିଁ ମୋର ବିବର୍ତ୍ତନ ହେବ।
ସମୟ ତ ସରି ଆସିଲାଣି। ଆମେ ଆଶା କରିବୁ ସେଲିଙ୍କ କଲମ ଏମିତି ସେମିତିରେ ନ ରୁକୁ, ସେଲିଙ୍କ କଲମ ଚାଲୁ ଆଉ ଶୋଇ ପଡ଼ିଥିବା କିଛି ନାରୀ ଜାତିକୁ ଉଠେଇବା ପାଇଁ ପ୍ରେରଣା ଦଉ।
ଯେଉଁମାନେ ମୋର ବନ୍ଧୁ, ଯେଉଁମାନେ ମୋର ଆତ୍ମୀୟ, ଯେଉଁମାନେ ମୋର ସଖା, ଯେଉଁମାନେ ମୋର ସହୋଦର, ତ କଥା ହେଉଛି କି ମହାକାଳୀର ମୂର୍ତ୍ତି ତଳେ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କର କୋମଳତା ବଞ୍ଚି ରହୁ।
ଯେଉଁମାନେ ଜାଣିଛନ୍ତି।
ଏଇଟା ସବୁ ନାରୀଙ୍କ ଭିତରେ ହଉ।
ସେଲି ବି ଏମିତି ଲେଖି ଚାଲନ୍ତୁ।
ଧନ୍ୟବାଦ, ନମସ୍କାର।